ଶୁଭ ସକାଳ ପିଲାମାନେ, ତୁମେମାନେ ଭଲ ଅଛ ତ? ଭଗବାନଙ୍କ କୃପାରୁ ତୁମେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ତେବେ ପିଲାମାନେ, ଆଜି ଆମ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ଷଷ୍ଠ ପିରିୟଡ଼। ଏ ପିରିୟଡ଼ରେ ଆମେ ଆସ ଆମେ ସିଧାଗାର ବିଷୟଟି ପଢ଼ିବା। ଏଇ ବିଷୟରେ ଆମେ କ'ଣ ପଢ଼ିବା କହିଲ? ଆଜି ଭୂମି ଉପରେ ଶୋଇ ରହିଥିଲା ଭଳିଆ ସିଧାଗାର। ଆମେ ପୂର୍ବ ପିରିୟଡ଼ରେ ବହୁତ କଥା ଜାଣିଛେ ଯେ ଭୂମି ଉପରେ ଶୋଇ ରହିଲା ଭଳିଆ ସିଧାଗାର କେମିତି। ତାକୁ ଆମେ କାଗଜ ଭାଙ୍ଗିଥିଲେ, କାଗଜ ଭାଙ୍ଗି ମଝିରେ ଥିବା ଗାରକୁ ଚିହ୍ନିଥିଲେ ଏବଂ ତାକୁ ମଧ୍ୟ ଦେଖିଥିଲେ ଆଉ ଜାଣିଥିଲେ। ହେଲା, ତାପରେ ଆଜି ଆମେ ପଢ଼ିବା ପରିବେଶରୁ। ତୁମକୁ ମୁଁ କହିଥିଲି କେତେ ଗୁଡ଼ିଏ ଜିନିଷ ଦେଖିବ ଏବଂ ତାର ମୋତେ ନାଁ କହିବ, କେଉଁ ଜିନିଷ ଗୁଡ଼ିକ ଆମେ ଭୂମିରେ ଶୋଇ ରହିଲା ଭଳିଆ ସିଧାଗାର ଦେଖିପାରୁଛେ। ଦେଖିକି ଆସିଛ ତ? ମୋତେ କହିଲ ଗୋଟିଏ ଗୋଟିଏ କ'ଣ ନାଁ କୁହ, ଗୋଟିଏ ଗୋଟିଏ କୁହ ପିଲାମାନେ। ବରଣ୍ଡା ନାଇଁ? ବରଣ୍ଡା କହୁଛ, ହଁ। ତାପରେ ଆଉ କ'ଣ କୁହ? ଏ ଟେବୁଲର ଧାର, ଟେବୁଲର ଧାର କହୁଛ। ଆଉ କ'ଣ କହୁଛ? ତୁମ ରୋଷେଇ ଘରର ଯୋଉ ସ୍ଲାବ ପଡ଼ିଛି। ହଁ, ଧନ୍ୟବାଦ। ଆଉ କ'ଣ ଦେଖ, ମନେ ପକା, ଆଉ କ'ଣ? ହଁ, ଠିକ। ତୁମ ଘରରେ ଯୋଉ ଆମର ଥାକ ଅଛି, ଥାକ ଆଲମିରା, ତାର ଯୋଉ ସେଲ୍ଫ ରହିଛି ଆମର, ସେ ମଧ୍ୟ ଭୂମି ସହିତ ଶୋଇ ରହିଲା ଭଳିଆ ଦେଖାଯାଉଛି। ଆଉ କ'ଣ କୁହ? ଦେଖିଲ ପିଲେ, ଗୋଟେ ସ୍କେଲ ଅଛି। ତୁମ ପାଖରେ ସ୍କେଲ ଅଛି ନା ନାହିଁ? ଏ ସ୍କେଲର ଏ ଧାରଟି ଭୂମି ସହିତ ଶୋଇଲା ଭଳିଆ ଦେଖାଯାଉଛି ନା ନାହିଁ? ଏ ମଧ୍ୟ ଦେଖାଯାଉଛି। ତାହେଲେ ତୁମମାନଙ୍କୁ ଧନ୍ୟବାଦ, ତୁମେ ବହୁତ ଜିନିଷ ଦେଖିଛ ଏବଂ ସେଗୁଡ଼ିକର ନାଁ ମଧ୍ୟ କହିଲ। ପିଲାମାନେ, ତୁମେ ମୋତେ କହିଲ ଯେ ଭୂମି ଉପରେ ଶୋଇ ରହିଥିଲା ଭଳିଆ ସିଧାଗାର ଥିବା କେତେ ଗୁଡ଼ିଏ ଜିନିଷର ନାଁ। ବର୍ତ୍ତମାନ ଆମ ପିଲା ଆମ ଶ୍ରେଣୀ ଗୃହରେ ମଧ୍ୟ ଅଛି। କେଉଁଠି ଅଛି ଦେଖିଲ? ଆମର ଥାକ ରହିଛି ଶ୍ରେଣୀରେ। ଥାକ ଦେଖ ଏଇଟା। ଏ ଥାକ ମଧ୍ୟ ଗୋଟିଏ କ'ଣ ଭୂମିରେ ଶୋଇ ରହିଥିଲା ଭଳିଆ ସିଧାଗାର। ପିଲାମାନେ, ଦେଖିବା ଆମେ ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡର ପ୍ରତ୍ୟେକ ଧାରକୁ ଆମେ ଦେଖିବା। ଏଇ ବ୍ଲାକ୍ ବୋର୍ଡର ତଳ ଧାରଟି ହେଉଛି ଭୂମିରେ ଶୋଇ ରହିଲା ଭଳିଆ ସିଧା ଗାର। ଦେଖାଯାଉଛି ନା ନାହିଁ? ଆମେ ଦେଖିବା ଆମର ଗଣିତ ଖେଳ ବହି। ଗଣିତ ଖେଳ ବହିର ଏଇ ଧାରଟି ମଧ୍ୟ ଭୂମିରେ ଶୋଇ ରହିଲା ଭଳିଆ ସିଧା ଗାର ଭଳି ଦେଖିବାକୁ ଆମେ ପାଉଛେ। ଆଉ କ'ଣ ଦେଖିବା? ଏ ମୋବାଇଲ ଦେଖିବା। ମୋବାଇଲର ଧାର ପିଲାମାନେ, ମୋବାଇଲର ଧାର, ଏ ତଳ ଧାରଟି ମଧ୍ୟ ଭୂମିରେ ଶୋଇ ରହିଲା ଭଳିଆ ସିଧା ଗାର। ଦେଖିପାରୁଛ ନା ନାହିଁ? ଆଉ ମଧ୍ୟ ଆମେ ଦେଖିବା ଏ ସ୍କେଲର ଧାର। ଏ ସ୍କେଲର ଯେଉଁ ଧାର ଆମେ ଦେଖୁଛେ, ଏଇ ଧାର ମଧ୍ୟ ଶୋଇ ରହିଲା ଭଳିଆ ସିଧା ଗାର। ପିଲାମାନେ, ତୁମ ସମସ୍ତଙ୍କ ପାଖରେ ସ୍କେଲ ଅଛି। ସ୍କେଲ ବର୍ତ୍ତମାନ ତୁମ ଖାତା ଉପରେ ରଖ। ମୁଁ ଯେମିତି ରଖୁଛି କଳା ପଟାରେ ଦେଖ। ନିଜ ନିଜ ଖାତା ବାହାର କର, ସ୍କେଲ ବାହାର କର। ମୁଁ ଯେଉଁଭଳି ଗାର ଟାଣିବି, ତୁମେ ସେଇଭଳି ଗାର ଟାଣିବ। ଦେଖ ମୁଁ କେମିତି ଗାର ଟାଣୁଛି। ନିଜ ନିଜ ସ୍କେଲ ବାହାର କରିକି ନିଜ ଖାତା ଉପରେ ଠିକ ଭାବରେ ସ୍କେଲ ଚାରିପଟେ ଗାର ଟାଣିବା। ଦେଖ ପିଲାମାନେ, ଗୋଟେ ଢବଲ ମୁଁ ଆଣିଛି ତମ ପାଇଁ। ଏ ଢବଲଟିକୁ ମଧ୍ୟ ମୁଁ କଳା ପଟାରେ ରଖି ତା ଚାରିପଟେ ଗାର ଟାଣୁଛି। ଦେଖ, ମୁଁ ତା ଚାରିପଟେ ଗାର ଟାଣିଲି ଏବଂ ଚାରୋଟି ସିଧା ଗାର ଆମେ ପାଇଲେ। ଏ ସ୍କେଲର ମଧ୍ୟ ଯେଉଁ ଧାର, ଇଏ ଗୋଟିଏ ଗୋଟିଏ ସିଧା ଗାର ହେଲା। ତାପରେ ବର୍ତ୍ତମାନ ମୁଁ ଧୀରେ ଧୀରେ ଗାର ଟାଣିବ। ବୁଝିପାରିଲ? ସୁନ୍ଦର ଭାବରେ ହେଇଗଲା। ଇଏ ମଧ୍ୟ ଗୋଟିଏ ଗୋଟିଏ ସିଧା ଗାର। ତାହେଲେ ୟା ଭିତରୁ ପିଲା କହିଲ, କୋଉଟା ଭୂମି ଉପରେ ରହିଥିଲା ଭଳିଆ ସିଧା ଗାର ଦେଖାଯାଉଛି? କୋଉଟା? ଏଇ ଗାରଟି ଭୂମି ଉପରେ ରହିଲା ଭଳିଆ ସିଧା ଗାର ଦେଖାଯାଉଛି। ଏଇ ଗାରଟି ମଧ୍ୟ ଭୂମି ଉପରେ ରହିଲା ଭଳିଆ ସିଧା ଗାର ଦେଖାଯାଉଛି। ଏଇ ଗାରଟି, ଏଇ ଗାରଟି। ତାହେଲେ ତୁମେ ଜାଣିପାରିଲ ଭୂମି ଉପରେ ରହିଲା ଭଳିଆ ସିଧା ଗାର କେମିତି? ଏଇଟାକୁ ଆମେ କହିବା ଭୂମି ଉପରେ ରହିଲା ଭଳିଆ ସିଧା ଗାର। ୟା ପୂର୍ବରୁ ଆମେ ପଢିଥିଲେ ଗୋଟିଏ ଗାର, ଭୂମି ଉପରେ ଲମ୍ବ ଭାବରେ ରହିଥିବା ସିଧା ଗାର ଏଇଟା। ଏଇଟାକୁ ଆମେ ଜାଣିଲେ ଏ ଗୋଟିଏ ଭୂମି ଉପରେ ଶୋଇଲା ଭଳିଆ ସିଧା ଗାର। ବୁଝିପାରିଲ ପିଲାମାନେ? ତୁମେ ଘରକୁ ଯିବ, ତୁମ ଖାତାରେ ବାରମ୍ବାର ଅଭ୍ୟାସ କରିବ, ଅଭ୍ୟାସ କରିବ। ବଙ୍କା ହେବ ନିଶ୍ଚିତ ତୁମର। ପ୍ରଥମେ ବାରମ୍ବାର ଅଭ୍ୟାସ କଲେ ତୁମର ଗାର ଠିକ ଭାବରେ ପଡ଼ିବ ଏବଂ ଗାର ଠିକ ଭାବରେ ପଡ଼ିବା ପାଇଁ ତୁମକୁ ଜିନିଷର ସହାୟତା ନେବାକୁ ପଡ଼ିବ। କ'ଣ ନା, ଆମ ଘରେ ଯେଉଁ ଅଛି ଦିଆସିଲି ଖୋଳ ଅଛି, ସେ ଦିଆସିଲି ଖୋଳକୁ ଆମେ ଏମିତି ରଖିବା ଖାତା ଉପରେ, ତା ଚାରିପଟେ ମଧ୍ୟ ଗାର ଟାଣିବା। ଟାଣିପାରିବା କି ନା ନାହିଁ? ସ୍କେଲ୍ ଅଛି, ସ୍କେଲ୍ରେ ମଧ୍ୟ ଆମେ ଗାର ଟାଣିବା। ଏଇଭଳି ଆମେ ଅଭ୍ୟାସ କଲେ ଆମେ ନିଶ୍ଚିତ ଭାବରେ ସିଧା ଗାରଟିଏ ଟାଣି। ପିଲାମାନେ, ବର୍ତ୍ତମାନ ଆମେ କଳାପଟାକୁ ଲକ୍ଷ୍ୟ କରିବା। କଳାପଟାରେ ମୁଁ କେତେ ଗୁଡ଼ିଏ ଚିତ୍ର କରିଛି। ସେ ଚିତ୍ର ଗୁଡ଼ିକରୁ ଆମେ କାହା ସାହାଯ୍ୟରେ ବା କେଉଁ ଜିନିଷ ସାହାଯ୍ୟରେ ଆମେ ସିଧା ଗାର ଟାଣି ପାରିବା? ତୁମେ ଲକ୍ଷ୍ୟ କର ସମସ୍ତେ କଳାପଟାକୁ। ଆମର ଛଅଟି ଜିନିଷର ଚିତ୍ର ହୋଇଛି। ସେ ଛଅଟି ଜିନିଷରୁ କେଉଁ ଜିନିଷ ସାହାଯ୍ୟରେ ଆମେ ସିଧା ଗାର ଟାଣି ପାରିବା? ଦେଖ, ପ୍ରଥମ ଚିତ୍ରଟି ଗୋଟିଏ ବଲର ଚିତ୍ର, ଇଏ ହେଉଛି ଗୋଟିଏ ସେଉର ଚିତ୍ର, ଇଏ ଗୋଟିଏ କ'ଣ ବାକ୍ସ, ଗୋଟିଏ ପେନସିଲ, ଗୋଟେ ବହି, ଆଉ ଇଏ ହେଉଛି ଆମର କ'ଣ ନିଶାଣି। ତାହେଲେ କୁହ ମତେ, କୋଉ ଜିନିଷ ସାହାଯ୍ୟରେ ଆମେ ସିଧା ଗାର ଟାଣିପାରିବା? ଇଏ ନୁହେଁ, ଇଏ ବି ନୁହଁ। ଏଇ ଜିନିଷ ସାହାଯ୍ୟରେ ଆମେ ସିଧା ଗାରଟି ଟାଣିପାରିବା। ଆଉ ଏ ପେନସିଲ ସାହାଯ୍ୟରେ ସିଧା ଗାର ଟାଣିପାରିବା? ଟାଣିପାରିବା ତ? ଟାଣିପାରିବା। ଏ ବହିକି ଆମେ ଏମିତି ଖାତା ଉପରେ ରଖିବା ବା ବହି ଥୋଇକି ଆମେ ତାର ଧାରରେ ଗାର ଟାଣିବା, ଆମେ ମଧ୍ୟ ସିଧା ଗାର ପାଇପାରିବା। ଆଉ ନିଶାଣି, ନିଶାଣି ଯଦି ଆମେ ତଳେ ଶୋଇ ଦେଇକି ତାର ଧାରରେ ଆମେ ଗାର ପକେଇବା, ଆମେ ମଧ୍ୟ ଗୋଟିଏ ସିଧା ଗାର ପାଇପାରିବା। ବୁଝିପାରିଲ ପିଲାମାନେ? ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସେଇ ଚିତ୍ର ଗୁଡ଼ିକୁ। ଏଇ ଚିତ୍ର ଗୁଡ଼ିକରୁ ଆମେ କେଉଁ କେଉଁ ଚିତ୍ରରେ ଭୂମି ଉପରେ ଶୋଇ ରହିଲା ଭଳିଆ ସିଧା ଗାର ଦେଖୁଛେ କହିଲ? କୋଉଠି ଦେଖୁଛେ କୁହ? ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଏଇ ଚିତ୍ରରେ କରିପାରିବା ନାଇଁ? କରିପାରିବାନି। ଏଇ ଚିତ୍ରରେ କରିପାରିବା ନାହିଁ। ଏଇ ଚିତ୍ରରେ ଆମର ଅଛି ନା ନାହିଁ ଭୂମି ଉପରେ ଶୋଇ ରହିଲା ସିଧା ଗାର? ଅଛି ମଧ୍ୟ, ଭୂମି ଉପରେ ଶୋଇ ରହିଲା ଭଳିଆ ସିଧା ଗାର। ଆଉ ଆମର ବହିର ଧାର ଭୂମି ଉପରେ ଶୋଇ ରହିଲା ଭଳିଆ ମଧ୍ୟ ସିଧା ଗାର। ଆଉ ଦେଖିବା ଏଇ ଯୋଉ ନିଶାଣି, ନିଶାଣିର ଏ ଯୋଉ ଫଳି ଆମର ରହିଛି, ଚଢ଼ିକି ଆମେ ଉପରକୁ ଯାଉଛେ, ସେ ମଧ୍ୟ ଭୂମି ଉପରେ ଶୋଇ ରହିଲା ଭଳିଆ ସିଧା ଗାର। ତେବେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ଦୁଇଟି ସିଧାଗାର ବିଷୟରେ ଆମେ ଜାଣି ସାରିଲେଣି। ଗୋଟିଏ ହେଉଛି ଭୂମି ଉପରେ ଠିଆ ହୋଇ ରହିଥିବା ଭଳିଆ ସିଧାଗାର, ଆଉ ଗୋଟିଏ ହେଉଛି ଭୂମି ଉପରେ ଶୋଇ ରହିଥିବା ଭଳିଆ ସିଧା ଗାର। ତୁମେମାନେ ପିଲେ ଘରକୁ ଯିବ, ଯେତିକି ପାଠ ପଢ଼ାଗଲା ସେଇ ପାଠକୁ ଅଭ୍ୟାସ କରିବ ଏବଂ ପରବର୍ତ୍ତୀ ପିରିୟଡ଼ରେ ଆମେ ନୂଆ ନୂଆ କଥା ଜାଣିବା ଏବଂ ଆଉ ମଧ୍ୟ ଭୂମି ଉପରେ ଶୋଇ ରହିଥିଲା ଭଳିଆ ସିଧାଗାର ବିଷୟରେ ଅଧିକ କଥା।